ଦିନକୁ ଦିନ ତେଜୁଛି ଚାଷୀ ଆନ୍ଦୋଳନ। କେତେବେଳେ ଜଳସେଚନ ପାଇଁ ସମସ୍ୟା ତ କେତେବେଳେ ମଣ୍ଡିଜନିତ ସମସ୍ୟା, ଯାହାକୁ ନେଇ ବିଭିନ୍ନ ସମୟରେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଚାଷୀ। ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ନିମନ୍ତେ ବିଭିନ୍ନ ପ୍ରକାର ସୁବିଧା, ସହଯୋଗ ଓ ଯୋଜନାର ବ୍ୟବସ୍ଥା କରାଯାଉଥିବା ବେଳେ ଏହାକୁ କିଛି ଅସାଧୁ ପ୍ରଶାସନିକ ଅଧିକାରୀମାନେ ଏହା ଚାଷୀମାନଙ୍କ ପାଖରେ ପହଞ୍ଚିବା ବଦଳରେ ଆତ୍ମସାତ କରୁଥିବା ଦେଖାଯାଇଛି। ଯାହାକୁ ନେଇ ଆଜି ରଘୁନାଥପୁର ବ୍ଲକର ରାଢ଼ଙ୍ଗ ପଞ୍ଚାୟତର ଶତାଧିକ ଚାଷୀ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହିତ ନିଜର ଦାବି ଉପସ୍ଥାପନ କରିଛନ୍ତି। ଲଘୁଚାପ ଜନିତ ବର୍ଷାରେ 300ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ଲକ୍ଷାଧିକ ଟଙ୍କାର ଚାଷୀ କ୍ଷତି ସହିଥିବା ବେଳେ ପ୍ରଶାସନ ଏହା ଉପରେ ଦୃଷ୍ଟି ନ ପକାଇବା ସହିତ ଏହାର ସ୍ଥାୟୀ ପ୍ରତିକାର ନ କରିବା ଫଳରେ ଲଗାତାର 8 ବର୍ଷ ଧରି ଏଭଳି କ୍ଷତି ସହୁଥିବା ନେଇ ଅଭିଯୋଗ ଆଣିଛନ୍ତି ଚାଷୀ। ତେବେ ଏସବୁ ସମସ୍ୟାର ସମାଧାନ କରିବା ନିମନ୍ତେ ଆଜି ରାଢ଼ଙ୍ଗ ପଞ୍ଚାୟତର ଶତାଧିକ ଚାଷୀମାନେ ଆଜି ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯଦି ଏହି ଦାବିଗୁଡ଼ିକ ଶୀଘ୍ର ପୂରଣ ନ କରାଯାଏ, ଆଗାମୀ ଦିନରେ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଦେବୀପ୍ରସାଦ ମହାରଣା, ରଘୁନାଥପୁର ବ୍ଲକ ରାଢ଼ଙ୍ଗ ପଞ୍ଚାୟତର ବାସିନ୍ଦା। ଆଜି ରାଢ଼ଙ୍ଗ ପଞ୍ଚାୟତର ଚାଷୀମାନେ ଆସିଛନ୍ତି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ। ଏହାର ଏକମାତ୍ର କାରଣ ହେଉଛି, ଆପଣ ଜାଣିଛନ୍ତି, ଗତ 7 ତାରିଖରୁ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ରାଢ଼ଙ୍ଗ ଅଞ୍ଚଳ ଏକ ଖାଲୁଆ ଅଞ୍ଚଳ। ସେ ଅଞ୍ଚଳରେ ବର୍ତ୍ତମାନ ଧାନ ଜମି ଉପରେ 5 ଫୁଟ 6 ଫୁଟ ଉଚ୍ଚାର ପାଣି ଜମିକି ରହିଛି, ଯାହାଫଳରେ କି 8-10 ଦିନ ହେଲାଣି ଏବଂ ଧାନ ଫସଲ ନଷ୍ଟ ହେଇଛି। ଏବଂ ଏ ଧାନ ଫସଲ ନଷ୍ଟ ହେବା କେବଳ ଏଇ ବର୍ଷର ନୁହେଁ, ବିଗତ ବର୍ଷମାନଙ୍କରୁ ଏଇଟା ଗୋଟେ ଆମର ଚିରାଚରିତ ପ୍ରଥା। ପ୍ରତ୍ୟେକ ବର୍ଷ ବର୍ଷା ଦିନେ ଧାନ ଫସଲ କ୍ଷତି ହେଉଛି ଏବଂ ପ୍ରତି ବର୍ଷ ମଧ୍ୟ ଚାଷୀମାନେ ଆସିକରି ସରକାରୀ ଅଧିକାରୀ କର୍ମଚାରୀମାନଙ୍କୁ ଆମର ଅଭିଯୋଗ ଜଣାଉଛୁ। କିନ୍ତୁ ଏଇଟା 7-8 ବର୍ଷ ଧରିକିରି ଇଏ କ୍ଷତି ସହୁଛନ୍ତି ରାଢ଼ଙ୍ଗ ଅଞ୍ଚଳର ଚାଷୀମାନେ। ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏବଂ କେବଳ ଧାନ ଫସଲ ନୁହେଁ, ମୁଗ ଫସଲ ସମୟରେ ମଧ୍ୟ ଅଦିନିଆ ବର୍ଷା ଆସିଗଲା, ସେଥିରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବଂ ଏ ପ୍ରମାଣ ମଧ୍ୟ ସରକାରଙ୍କ ପାଖରେ ରହିଛି, ନଥିରେ ରହିଛି, ସରକାରୀ ନଥିରେ ଅଛି। ତେଣୁ ଆଜି ଆମେ ଜଣାଇବା ପାଇଁ ଆସିଛୁ ଯେ ସ୍ଥାୟୀ ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା କେମିତି ହେବ ଏବଂ ଯେଉଁ କ୍ଷତିଗ୍ରସ୍ତ ଚାଷୀମାନେ ସେମାନଙ୍କୁ ଯେମିତି ଉପଯୁକ୍ତ ସହାୟତା ପ୍ରଦାନ କରାଯିବ, ବ୍ରିଟିଶ ଅମଳର ରିଲିଫ କୋଡ଼ ଅନୁସାରେ ନୁହେଁ, ଉପଯୁକ୍ତ ସହାୟତା ପ୍ରଦାନ କରାଯିବ, ସେଇଟା ଆମର ଦାବି ରହିଛି। ଏବଂ ଖରାଦିନେ ସେମାନଙ୍କ ପାଇଁ କେମିତି ଉଠା ଜଳସେଚନ ବ୍ୟବସ୍ଥା ହେବ, ତା ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା କରାଯାଉ ଏବଂ ଯେଉଁ ଇନ୍ସୁରାନ୍ସ ବ୍ୟକ୍ତିଗତ ସ୍ତରରେ ପ୍ରଦାନ କରାଯାଉ। ବ୍ୟକ୍ତିଗତ ପଇସା ନେଇକରି ଯାଉଛନ୍ତି, କିନ୍ତୁ ଇନ୍ସୁରାନ୍ସ ଦଳ କହୁଛନ୍ତି ଯଦି ଗୋଟେ ପ୍ୟାଚ୍ ଆଫେକ୍ଟେଡ଼ ହେବ। ପାଖାପାଖି 300 ହେକ୍ଟର ପର୍ଯ୍ୟନ୍ତ ଜମି ବର୍ତ୍ତମାନ ସୁଦ୍ଧା କ୍ଷତିଗ୍ରସ୍ତ ଅବସ୍ଥାରେ ରହିଛି। ହଁ, 350ରୁ 400 ଏକର ପର୍ଯ୍ୟନ୍ତ ରହିଛି ଏବଂ ଶହ ଶହ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ପୁଣି ବର୍ଷା ଆସିବାର ଆଶଙ୍କା ରହିଛି। ପୁଣି ଯଦି ବି ବର୍ଷା ଆସିଲା, ସମ୍ପୂର୍ଣ୍ଣ ଭାବେ ଆମେ ଜିଲ୍ଲାପାଳଙ୍କୁ ଅବଗତ କରିବା ପାଇଁ ଆଜି ଆସିଛୁ ଯେ ତୁରନ୍ତ ଆଜି ଯାଇକି ତାକୁ ଇନକ୍ୱାରି କରନ୍ତୁ, ଜଏଣ୍ଟ ଭେରିଫିକେସନ୍ କରନ୍ତୁ ଏବଂ ପ୍ରତିଶ୍ରୁତି ଦିଅନ୍ତୁ ଏହାର ସମାଧାନ ପାଇଁ କ'ଣ ବ୍ୟବସ୍ଥା କରିବେ। ନଚେତ୍ ଆମେ ଏଠି ପିଲା ଛୁଆ ଧରିକିରି ଭାତ ହାଣ୍ଡି ଏଇଠି ରୋଷେଇବାସ କରିକି ବସିବୁ, ଧାରଣାରେ ବସିବୁ, ସତ୍ୟାଗ୍ରହ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।